ସ୍ଥଗିତ ହେଲା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡିଶା ଗସ୍ତ। ଏବେ ଆଉ ଓଡିଶା ଆସିବେନି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ଥଗିତ ହେଲା ଅମିତ ଶାହାଙ୍କ ଓଡିଶା ଗସ୍ତ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଆସନ୍ତା 10 ଓ 11 ତାରିଖରେ 2 ଦିନିଆ ଓଡିଶା ଗସ୍ତରେ ଆସିଥାନ୍ତେ ଶାହା, ଯାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେବେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଜାରି କରିବା ପରେ ଦେଶ ଏବେ ବଡ଼ ଚ୍ୟାଲେଞ୍ଜ ଦେଇ ଗତି କରୁଛି। ସେପଟେ ପାକିସ୍ତାନ ବି ଏଲ୍ଓସି ପାର କରି କାଶ୍ମୀର ଉପରେ ଆକ୍ରମଣ କରିଛି। ଏଭଳି ସ୍ଥଳରେ ଗୃହମନ୍ତ୍ରୀଙ୍କ ଘନ ଘନ ବୈଠକ ସହ ଦେଶର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ବର୍ତ୍ତମାନ ଗୃହମନ୍ତ୍ରୀ ଶାହା ସର୍ବଦଳୀୟ ବୈଠକରେ ଅପରେସନ ସିନ୍ଦୁର ନେଇ ବିରୋଧୀଙ୍କ ସହ ଆଲୋଚନାରେ ବସିଥିବା ବେଳେ ସରକାରଙ୍କୁ ସୁରକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବିରୋଧୀ ନେତାମାନେ। ଏଥିସହିତ ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।